ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନର ରହଣିରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସାଂଗଠନିକ ଦିଗକୁ ନେଇ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ପୋଲିସ ଦ୍ୱାରା 55 ଦାଦନ ଶ୍ରମିକର ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ହେବା ପୂର୍ବରୁ ଜଣେ ଦାଦନ ସର୍ଦ୍ଦାରଙ୍କର ଘରୁ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ସର୍ଦ୍ଦାର ଜଣକ ଆଗୁଆ ବଇନା ଟଙ୍କା ଦେଇ ଶ୍ରମିକମାନଙ୍କୁ ନିଜ ଘରରେ ରଖୁଥିଲା। ପୋଲିସ କୌଣସି ପ୍ରକାରେ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ଏହି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ରତ୍ନପ୍ରଭାକୁ ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ପରବର୍ତ୍ତୀ ଖବର, 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସାରା ଭାରତରେ ବ୍ୟାପକ ଅଂଶଗ୍ରହଣ ସହିତ ସମାପ୍ତ ହୋଇଛି, ଯାହା ବ୍ୟାପକ ସ୍ୱାସ୍ଥ୍ୟସେବା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା, ଶିଶୁ ଏବଂ ପରିବାରକୁ ଲାଭ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଫେରାର ଥିବା 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ। କମିଶନରେଟ୍ ପୋଲିସ ପକ୍ଷରୁ ଏହି ସୂଚନା ଦେଇଛନ୍ତି। କଟକ ଡିସିପି ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ଏହା ସୂଚନା ଦେଇଛନ୍ତି। ଏଥିସହିତ ପୋଲିସ ପକ୍ଷରୁ କୁହାଯାଇଛି ଯେ ସୂଚନାଦାତାଙ୍କର ପରିଚୟ ଗୁପ୍ତ ରଖାଯିବ। ପରବର୍ତ୍ତୀ ଖବର, ରାଜସ୍ଥାନ ପୋଲିସ ଓଡ଼ିଶାରୁ ଶେଖାବତୀ ଅଭିମୁଖେ ଆସୁଥିବା 1014 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଏବଂ ଜବତ ଘଟଣାରେ 2 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ବୋଲି ଅଧିକାରୀମାନେ ଶୁକ୍ରବାର ଦିନ ଏହା ପ୍ରକାଶ କରିଛନ୍ତି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବା ପାଇଁ ଶନିବାର ଦିନ ରାଜ୍ୟକୁ ତାଙ୍କର 2 ଦିନିଆ ଗସ୍ତ ଆରମ୍ଭ କରିଛନ୍ତି। ତାଙ୍କର ସହିତ ନିର୍ବାଚନ କମିଶନର ଡକ୍ଟର ସୁଖବୀର ସିଂ ଏବଂ ଡକ୍ଟର ବିବେକ ଯୋଶୀ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଶାନ୍ତି ପ୍ରୟାସ ନିର୍ଣ୍ଣାୟକ ଅଗ୍ରଗତି କରୁଥିବାରୁ ଭାରତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନେତୃତ୍ୱକୁ ସ୍ୱାଗତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଦିନ ଏହା କହିଛନ୍ତି। ମୋଦୀ ହମାସ ଦ୍ୱାରା ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାର ସଂକେତ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଏହା ଏହି ଅଞ୍ଚଳର ଶାନ୍ତି ଫେରାଇ ଆଣିବା ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଭାବରେ ତାଲିକାଭୁକ୍ତ କରିବା ପାଇଁ ଓଟାୱାର ନିଷ୍ପତ୍ତିର ପୃଷ୍ଠଭୂମିରେ ଭାରତ ଏବଂ କାନାଡା ଆତଙ୍କବାଦ ଏବଂ ଅନ୍ତଃଦେଶୀୟ ଅପରାଧ ମୁକାବିଲା ସମେତ ସୁରକ୍ଷା ସହଯୋଗକୁ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି ବୋଲି ଶୁକ୍ରବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଖବର, ପାଇଲଟଙ୍କର ଗୋଷ୍ଠୀ ALPA India ଶୁକ୍ରବାର କହିଛି ଯେ AAIB June ମାସରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରୁଥିବା ଦଳରେ ଏହାର ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ଅନୁରୋଧକୁ ସରକାରୀ ନିୟମାବଳୀ ଉଲ୍ଲେଖ କରି ପ୍ରତ୍ୟାଖ୍ୟାନ କରିଛି। ଏଥିରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ମାଦ୍ରାଜ ହାଇକୋର୍ଟ ଶୁକ୍ରବାର ଦିନ ଅଭିନେତା ଏବଂ ଟିଭିକେ ପ୍ରତିଷ୍ଠାତା ବିଜୟଙ୍କର ରାଜନୈତିକ ରାଲିରେ ସେପ୍ଟେମ୍ବର 27 ତାରିଖରେ ଦଳାଚକଟା ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଛନ୍ତି। ଏହି ଦିନ ଦଳର ଦୁଇ ବରିଷ୍ଠ ନେତାଙ୍କର ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ହାଇକୋର୍ଟ ଏହି ଘଟଣାରେ ଦଳ ଏବଂ ପୋଲିସକୁ ଦୋଷୀ ବୋଲି ମଧ୍ୟ ଦର୍ଶାଇଥିଲେ। ଏଥିରେ 41 ଜଣଙ୍କର ମୃତ୍ୟୁ ଓ 60ରୁ ଅଧିକ ଆହତ ହୋଇଥିଲେ।
ପରବର୍ତ୍ତୀ ଖବର, 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାରଙ୍କର ପକ୍ଷରୁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଷାକ୍ତ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ଏହି ଆଡଭାଇଜରୀ ଜାରି କରାଯାଇଛି। ଏହି ଆଧାରରେ ମଧ୍ୟପ୍ରଦେଶ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟରେ 9 ଜଣଙ୍କର ଶିଶୁ ମୃତ୍ୟୁ ହେବା ପରେ କଫ୍ ସିରପ୍ ବିକ୍ରି ଉପରେ ରୋକ ଲଗାଇଛି। ଦୋଷୀଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଗିରଫ ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେଇଛି। ତାଙ୍କୁ ଲାଦାଖରୁ ଗିରଫ କରାଯାଇ ବର୍ତ୍ତମାନ ରାଜସ୍ଥାନର ଯୋଧପୁର ସ୍ଥିତ ଏକ ଜେଲରେ ରଖାଯାଇଥିବା ସୂଚନା ମିଳିଛି। ତାଙ୍କ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ NSA ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ତାଙ୍କର ପତ୍ନୀ ଗୀତାଞ୍ଜଳି କେ ଆଙ୍ଗମୋ ଭାରତର ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବରେଲିରେ I love Mohammad ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବରେଲିରେ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିବା ସହ ଲୋକମାନଙ୍କର ଚଳାଚଳ ଉପରେ ରୋକ ଲଗାଯାଇଛି। ତେବେ ଶୁକ୍ରବାରର ପ୍ରାର୍ଥନା ସଭାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଅନେକ ସୁରକ୍ଷାକର୍ମୀଙ୍କୁ ଉକ୍ତ ଅଞ୍ଚଳରେ ନିୟୋଜିତ କରିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନାରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। ଶନିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲ ଏହାର ନୀତି ଅନୁସାରେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ସହିତ ପୂର୍ଣ୍ଣ ସହଯୋଗରେ କାମ କରିବ। ପରବର୍ତ୍ତୀ ଖବର, ପାକ୍ ଅଧିକୃତ କାଶ୍ମୀରରେ କିଛି ଦିନ ଧରି ଚାଲିଥିବା ହିଂସାତ୍ମକ ଉତ୍ତେଜନା ପରେ ଶନିବାର ସଂଘୀୟ ସରକାର ଏବଂ ପ୍ରଦର୍ଶନକାରୀମାନେ ଚାଲିଥିବା ପ୍ରଦର୍ଶନକୁ ସମାପ୍ତ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଫଳରେ ଅତି କମରେ 10 ଜଣଙ୍କର ପ୍ରାଣ ହରାଇଛନ୍ତି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ସେପ୍ଟେମ୍ବର 29 ତାରିଖରେ ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ୍ କମିଟିର ଅଧିକାରୀ ଏବଂ ନେତାମାନଙ୍କ ମଧ୍ୟରେ ଆଲୋଚନା ଭାଙ୍ଗିଯିବା ପରେ ଏକ ଧର୍ମଘଟ ଆରମ୍ଭ ହେବାରୁ ହିଂସା ଅଞ୍ଚଳରେ ଶାନ୍ତିକୁ ନଷ୍ଟ କରିଥିଲା। ପରବର୍ତ୍ତୀ ଖବର, H-1B visa ଆବେଦନ ପାଇଁ ଆବଶ୍ୟକ ନୂତନ USD 1 lakh fee ପାଇଁ ପ୍ରଥମ ପ୍ରମୁଖ ଚ୍ୟାଲେଞ୍ଜ ପରି ମନେ ହେଉଛି। ସ୍ୱାସ୍ଥ୍ୟସେବା ପ୍ରଦାନକାରୀ, ଧାର୍ମିକ ଗୋଷ୍ଠୀ, ବିଶ୍ୱବିଦ୍ୟାଳୟ ପ୍ରଫେସର ଏବଂ ଅନ୍ୟମାନଙ୍କ ଏକ ମିଳିତ ସଂଗଠନ ଶୁକ୍ରବାର ଏହି ଯୋଜନାକୁ ବନ୍ଦ କରିବା ପାଇଁ ଏକ ଫେଡେରାଲ ମାମଲା ଦାୟର କରିଛି ଏବଂ କହିଛି ଯେ ଏହା ନିଯୁକ୍ତିଦାତା, କର୍ମଚାରୀ ଏବଂ ଫେଡେରାଲ ଏଜେନ୍ସିଗୁଡ଼ିକୁ ବିଶୃଙ୍ଖଳାରେ ପକାଇଛି। ପରବର୍ତ୍ତୀ ଖବର, ଜାପାନର ଶାସକ ଦଳ ଶନିବାର ଦିନ ରକ୍ଷଣଶୀଳ ଜାତୀୟତାବାଦୀ ସାନାଏ ତାକାଇଚିଙ୍କୁ ନୂତନ ମୁଖ୍ୟ ଭାବରେ ମନୋନୀତ କରିଛି, ଯାହା ତାଙ୍କୁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ବାଟ ଦେଖାଇଛି। ମୂଲ୍ୟ ବୃଦ୍ଧି ଯୋଗୁଁ କ୍ରୋଧିତ ଏବଂ ବିଦେଶୀମାନଙ୍କ ଉପରେ ବଡ଼ ପ୍ରୋତ୍ସାହନ ଏବଂ କଟକଣାର ପ୍ରତିଶ୍ରୁତି ଦେଇ ବିରୋଧୀ ଗୋଷ୍ଠୀ ପ୍ରତି ଆକର୍ଷିତ ହୋଇଥିବା ଜନସାଧାରଣଙ୍କର ବିଶ୍ୱାସ ଫେରାଇବା ପାଇଁ ଲିବରାଲ ଡେମୋକ୍ରାଟିକ୍ ପାର୍ଟି 64 ବର୍ଷୀୟ ତାକାଇଚିଙ୍କୁ ନିର୍ବାଚିତ କରିଛି। ଶିଗେରୁ ଇଶିବାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ବାଛିବା ପାଇଁ ସଂସଦରେ ଭୋଟ ଅକ୍ଟୋବର 15ରେ ଅନୁଷ୍ଠିତ ହେବ। ଆସନ୍ତୁ ଖେଳ ଖବର ନଜର ପକାଇବା। ଆଜିର ଖେଳ ଖବର, ଲାଲ ବଲ୍ କ୍ରିକେଟରେ ଭାରତର ସବୁଠାରୁ ମୂଲ୍ୟବାନ ଖେଳାଳି ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡ ଯୋଗ୍ୟତା ପ୍ରଦର୍ଶନ କରି 4 ୱିକେଟ୍ ନେଇଛନ୍ତି ଏବଂ ଶତକ ହାସଲ କରିଛନ୍ତି, ଯାହାଫଳରେ ଆୟୋଜକ ଭାରତ ପ୍ରଥମ ଟେଷ୍ଟରେ 3 ଦିନ ମଧ୍ୟରେ ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଏବଂ 144 ରନରେ ପରାସ୍ତ କରି ସିରିଜ୍ 1-0ରେ ଆଗୁଆ ହୋଇଛି। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପଦକ୍ଷେପ ଗ୍ରହଣ କରି ଭାରତୀୟ ଚୟନକର୍ତ୍ତାମାନେ ଶନିବାର ଦିନ ରୋହିତ ଶର୍ମାଙ୍କୁ ODI ଅଧିନାୟକ ପଦରୁ ହଟାଇ ଯୁବ କ୍ରିକେଟିୟର ଶୁଭମନ ଗିଲଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଅଭିଜ୍ଞ ରୋହିତ ଏବଂ ବିରାଟ କୋହଲି 15 ଜଣିଆ ଦଳରେ ରହିଛନ୍ତି। ଶ୍ରେୟସ ଆୟରଙ୍କୁ 3 ମ୍ୟାଚ୍ ପାଇଁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।